ନମସ୍କାର। ଆଜି ନବରାତ୍ରିର ନବମ ଦିନ ଏବଂ ଆଜି ଆମେ ମା ସିଦ୍ଧିଦାତ୍ରୀ ଦେବୀଙ୍କ ପୂଜା କରୁଛୁ। ସେ ନବଦୁର୍ଗାଙ୍କ ନବମ ରୂପ ଅଟନ୍ତି। ସବୁଦିନ ପରି ଆଜି ମଧ୍ୟ ତୁଳସୀକୁ ପାଣି ଦେଇ ମୁଁ ଆରମ୍ଭ କରିଥିଲି ମୋର ନବମୀ ପୂଜା। ଆଜି ମାଙ୍କୁ ଅତି ଶ୍ରଦ୍ଧା ଓ ଭକ୍ତିର ସହିତ ଫୁଲ ଚଢ଼ାଇଲି। ହଳଦୀ ଆଉ କୁଙ୍କୁମରେ ମାଙ୍କୁ ସଜାଇ ଆଜି ପୂଜାରେ ମୁଁ ମାଙ୍କୁ କମଳ ଫୁଲ ମଧ୍ୟ ଅର୍ପଣ, ଯାହା ସିଦ୍ଧିଦାତ୍ରୀ ଦେବୀଙ୍କର ସବୁଠାରୁ ପ୍ରିୟ ଫୁଲ। ଆଜି ମାଙ୍କର ପ୍ରିୟ ବର୍ଣ୍ଣ ଗୋଲାପ, ଯାହା ପ୍ରେମ, ଶାନ୍ତି ଓ ସମୃଦ୍ଧିର ପ୍ରତୀକ। ଏହି ରଙ୍ଗ ପିନ୍ଧି ପୂଜା କଲେ ମାଙ୍କ ଆଶୀର୍ବାଦ ଆହୁରି ଗଭୀର ଭାବରେ ମିଳେ। ମାଙ୍କୁ ଆବାହନ କଲେ ମନର ସମସ୍ତ କାମନା ସିଦ୍ଧି ପାଏ, ମନ ପବିତ୍ର ହୁଏ ଓ ଘରର ସଫଳତା ଆସେ। ଏହି ଆବାହନ ସହିତ ମନର ସମସ୍ତ ଭୟ, ଦୁଃଖ ଓ ଅଶୁଭ କାମନା ଦୂର ହୁଏ। ଆଜି ମୋର ନବରାତ୍ରି ପୂଜା ସମାପ୍ତ ହେଉଛି। ମାଙ୍କର ଆଶୀର୍ବାଦ ସମସ୍ତଙ୍କ ଜୀବନକୁ ଆଲୋକିତ କରନ୍ତୁ ବୋଲି ପ୍ରାର୍ଥନା କରିଛି। ପୂଜା ସମୟରେ ମୋର କିଛି ଭୁଲ ଯଦି ହେଇଥାଏ, ମୁଁ ମାଙ୍କୁ ହୃଦୟରୁ କ୍ଷମା ପ୍ରାର୍ଥନା କରିଛି। ଆଜି ମୋର ନବରାତ୍ରି ପୂଜା ସମାପ୍ତ ହେଲା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ଜୟ ମା ସିଦ୍ଧିଦାତ୍ରୀ, ଜୟ ମା ଦୁର୍ଗା।